ରାବଣ ପୋଡ଼ିବା ପୂର୍ବରୁ ରାବଣଙ୍କୁ ପୂଜା କରାଯାଏ, କ'ଣ ପାଇଁ ପୂଜା କରାଯାଏ କୁହନ୍ତୁ?
ରାବଣ ଯେହେତୁ ଜଣେ ବଡ଼ ପଣ୍ଡିତ ଥିଲେ, ରାମଙ୍କର ସେ ହେଲେ ବଡ଼ ଭକ୍ତ, ରାମଚନ୍ଦ୍ରଙ୍କର ବଡ଼ ଭକ୍ତ। ରାବଣ ହିଁ ଗୋଟିଏ ଲୋକ, ସେ ଜାଣିଥିଲା ଯେ ମୁଁ ରାମଙ୍କ ଦ୍ୱାରା, ମହାପ୍ରଭୁଙ୍କ ଦ୍ୱାରା ମଲେ ମୁଁ ସ୍ୱର୍ଗ ପ୍ରାପ୍ତି ହେବି ଏବଂ ମୋର ଯେଉଁ ମୋକ୍ଷ ପ୍ରାପ୍ତି ହେବ। ତେଣୁ ସେ ଗୋଟେ ପ୍ରି ପ୍ଲାନ୍ କରିଥିଲା ଯେ ମୋତେ ତ ରାବଣକୁ ଏମିତି କହିଲେ ମାରିବେନି। ତେଣୁ ସେ ମାନେ ବିଧିର ବିଧାନ, ସେ ସୀତାଙ୍କୁ ଚୋରି କଲା, କରିକି ରାମଙ୍କ ଦ୍ୱାରା ମଲା। ମଲା ବେଳେ ବି ସେ କହିଥିଲା ଯେ ମାନେ ମୋତେ ଏବେ ମୋକ୍ଷ ପ୍ରାପ୍ତି ହେଲା ବୋଲି। ଏଇଟା ହେଲା ରାମ ମାରିବାର କାରଣ।
DJ Satyajit.
ମା କହୁଛି ବାଡ଼େଇକି ଗାଣ୍ଡି ଫଟେଇ ଦେବି।
ମୋର ହଉଛି ଚାର୍ଜ ସରିଯାଇଛି।
ମୋର ଅଟୋମେଟିକ୍ ତାକୁ ଜୁମ୍ କରିଦିଏ।
ମୋର ଦାମିକା।
କାଇଁ ଆମେ ବୁଝିଲୁ?
ଫାଟିଯିବ।
ନାଇଁ, ଜୁମ୍ କରିକି ଦେଖୁଛି। ରାବଣ ତ ନାହିଁ, କ'ଣ କରିବି? ବଳିଆ ଦରକାର କ'ଣ ରାମ
ଆହୁରି ଦିଟା ବାଣ ଅଛି।
କାଇଁ?
ଏଇ ଦିଟା ମୁଣ୍ଡ, ଏଇ ଦିଟା ମୁଣ୍ଡ ଆହୁରି ଅଛି। ହାତ।